ତ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ସକାଳର ପଖାଳ ଖିଆରୁ। ଛୁଙ୍କ ପଖାଳ ମୁଁ କରିଥିଲି ଦହି ଦେଇକି, ଆଉ ମାଛ ଭଜା ଅଛି, ତା ସହିତ ଅଣ୍ଡା ତରକାରୀ ବି ଅଛି। ତ ଚାଲନ୍ତୁ ଖାଇ ନେବା, ନେକ୍ସଟ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏତେ ସଜଧଜକି କୁଆଡ଼େ ବାହାରୁଛି ଆପଣମାନେ ଭାବୁଛନ୍ତି। ଆକ୍ଚୁଆଲି ଗୋଟେ ବାହାଘର ଅଛି, ତ ମୁଁ ଏବେ ସେଠିକି ଯାଉଛି। ବାବୁ ଅଲରେଡ଼ି ରେଡ଼ି ହେଇସାରିଲେଣି। ସେ ଆଜି ସକାଳେ ହିଁ ଆସିକି ପହଞ୍ଚିଲେ। ସକାଳୁ ତ ଏମିତି ଟିକେ ଆପଣଙ୍କୁ ଦେଖେଇଥିଲି, ପଖାଳ ଫଖାଳ ଖିଆ ହେଇଥିଲା। ତ ଏବେ ବହୁତ ଲେଟ୍ ହେଇଗଲାଣି, ବର୍ଷା ବି ଆସିଲାଣି। ତ ମୁଁ ଡାଇରେକ୍ଟଲି ଆପଣମାନଙ୍କ ସହିତ ଯାଇକି ସେ ବାହାଘରରେ ହିଁ ଦେଖା ହେଉଛି। ହଉ, ଯାହା ବି ହଉ, ତମେ ଜାଣିବା କଥା। ଗୋଟେ ଗିଫ୍ଟ କିଣାକିଣି ଚାଲିବ। ଏଇଟା ଭଲ ହେଇନି କି? ଆକ୍ଚୁଆଲି ଏବେ କ'ଣ ନା ବାବୁ ଟିକେ ପେଟ୍ରୋଲ ଭରୁଛନ୍ତି। ଦେଖେଇଲି ଆପଣଙ୍କୁ ଗିଫ୍ଟ ପାଇଁ ଯେଉଁ ଯାଇଥିଲି, ଗିଫ୍ଟ କିଛି ମୋତେ ମାନେ ଏମିତି ପସନ୍ଦ ଲାଗିଲାନି, ଭଲ ଲାଗିଲାନି। ତ ସେଥିପାଇଁ ମୁଁ ମାନେ ଭାବିଲି ଯେ ତ ମୁଁ ଖାମରେ ହିଁ ପଇସା ନେଇ ଆସିଲି ଆଉ ପେଟ୍ରୋଲ ଭରିକି ଆସିଲେ ଆମେ ଯିବୁ। ଆଉ କେମିତି କ'ଣ ମୁଁ ତ ଜାଣିନି। ଦେଖିପାରୁଥିବେ ବର୍ଷା ବି କେତେ ଜୋର ଉଠେଇଛି। ତ ଆସିଗଲେ ବାବୁ ଆମର, ଯିବା ଏବେ। ଆକାଶକୁ ଭଲ ପାଏ ବୋଲି। ଏ ବର୍ଷା ହେଲାଣି, ଟିକେ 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 ପକେଇଲା, ଏବେ ଷ୍ଟାର୍ଟ ହେଲା। ଜୋରେ ପକେଇବ ଯଦି ଓଦା ହେଇଯିବି। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏ ବର୍ଷା ହେଲା, ନହେଲେ କୋଉଠି ରଖିଦିଅ, ମୁଁ ରହିଯିବି, ମାନେ ଛିଡ଼ା ହେଇପଡ଼ିବି। ଆକ୍ଚୁଆଲି ଆଜି ଲକ୍ ସାଥ ଦଉନି। ଦେଖୁଥିବେ ମୁଁ ପୁରା ବର୍ଷାରେ ଓଦା ହେଇଗଲିଣି। ମାନେ ସେ ଜାଗାରେ ଜଷ୍ଟ ପାଖରେ ଅଛି, କିନ୍ତୁ ଆମେ ପହଞ୍ଚି ପାରୁନୁ, ଏତେ ଜୋର ବର୍ଷା ହେଉଛି। ଖରା ହେଉଛି, ବର୍ଷା ହେଉଛି, ଦେଖିପାରୁଥିବେ ସେପଟେ ଖରା ବି ହେଇଛି, ବର୍ଷା ବି ହେଉଛି। ଫାଷ୍ଟ ଆଗ ଆସିଲା ବେଳେ ଗୋଟେ ଜାଗାରେ ରହିଥିଲୁ, ଜଷ୍ଟ ଆଉ ଟିକେ ବାଟ ଆସିଛୁ, ପୁଣି ଆଉ ଥରେ ରହିଲୁ। ଏମିତି ଚାଲିଛି। ଆଉ ଦେଖାଯାଉ କ'ଣ ହବ ଆଜି, ଆଉ ଯାଇପାରୁଛୁ କି ନ ଯାଇପାରୁଛୁ, ପହଞ୍ଚି ପାରୁଛୁ କି ନାହିଁ। ଆଉ ତାଙ୍କର କଥା ଚାଲିଛି। ଭାଇରେ, ପୁରା ବାହାଘରକୁ ଯାଉଛି କି ମୁଁ କୋଉଠିକି ଯାଉଛି ମୁଁ ନିଜେ ବି ଜାଣିପାରୁନି। ବର୍ଷା ହେଇକି ପୁରା ହାଲତ ପୁରା ଖରାପ ହେଇଗଲାଣି, ବେକାର ବେକାର। ଫଟୋ ଚାଲିଛି, ଫଟୋ ଚାଲିଛି, ଭିଡ଼ିଓ ଚାଲିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଏଇଟା କି ଏଇଟା ହେଉଛି କ'ଣ, କେଉଁ ଜାଗା ଏଇଟା? ରାଜକନିକା, ରାଜକନିକାର ରାଜବାଟି। ଆପଣମାନେ ଜାଣିଥିବେ ଆମର ସେ ଯେଉଁ ଚକୋଲେଟ୍ ମୁଭି, ଅର୍ଚିତା ଆଉ ବାବୁସାନର ଚକୋଲେଟ୍ ମୁଭି ଏଇଠି ସୁଟିଂ ହେଇଥିଲା। ମୁଁ ଆପଣଙ୍କୁ ଏଇଟା ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ଆଉ ଆମେ ସେଠୁ ପଳେଇ ଆସିଲୁ। ସେଠି ଭିଡ଼ିଓ ଏଥିପାଇଁ ଭଲସେ ବନେଇ ହେଲାନି କି ସେଠି ବର୍ଷା ଫର୍ଷା ହେଉଥିଲା, ଗହଳି ପ୍ରବଳ ହେଇଥିଲା, ତ ମୁଁ ବେଶୀ କିଛି ବନେଇବାକୁ ମୋତେ ଇଚ୍ଛା ଲାଗିଲାନି। ଏଇଟା ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଯିଏ ବି ଚକୋଲେଟ୍ ମୁଭି ଦେଖିଥିବେ ସେ ହିଁ ଜାଣିପାରିବେ। କାମ ବି ଚାଲିଛି, ଆ ଭିତରକୁ ଯିବା ପାଇଁ ଆଲାଉ ନାହିଁ, ତ ମୁଁ ଏଠୁ ହିଁ ଦେଖେଇ ଦେଉଛି ଆଉ ଫଟୋ ଏଠୁ ହିଁ ନେଇଯିବେ। ଏଇଟା ଆମ ଘର ପାଖରେ। ଭାଇ
ଚିତି ସାପଟା।
ନାଇଁ ଭାଇ, ବଞ୍ଚିଛି ନା ମରିଗଲା? ଏ ଭାଇ, ବଞ୍ଚିଛି ତା ଲାଞ୍ଜ ଆଡୁ। ଇଆଡ଼େ ନେଇକି ମାର ମୋ ଛିଲା।
ଚିତି ସାପଟା।
ତମେ ଇଆଡ଼େ ଆସିଲ କେମିତି? ଦେଖିଲ କେମିତି?
ଏଇ ବାଟେ ଦେଖିବାକୁ ଆଇଥିଲି, ଚିତି ସାପଟା।
ଦେଇ ଦେଇ କାଇଁ ଓଲଟୁନି ତ?
ଚିତି ସାପଟି।
ଆଉ ଚିତି ସାପ ଦେଖୁନୁ, କଉଡ଼ିଆ ଚିତି ନା।
ଭାଇ।
ପକୁଡ଼ି ଡାକି।
ଏ ଭାଇ ରେ, ସାନ ଭାଇ, ଆଡ଼େ ମାରିଦବ। ଏ ଭାଇ, ଏ ଭାଇ ରେ, ଧରି ପକେଇଲି। ଏ ବୋଉ, ବୋଉ, ଧରି ପକେଇଲେ ସାନ ବୋଉ, ଏ ବୋଉ। ତ ଫ୍ରେଣ୍ଡ, ସେଇ ଘର କେମିତି ପୁରା ଏପଟ ସେପଟ ହେଇକି ପଡ଼ିଛି। ଯାଉଛି ତାକୁ ଫାଷ୍ଟ ସବୁ ଆଗ ସଜାଡ଼ା ସଜାଡ଼ି କରିବି, ଦେନ୍ ଆପଣମାନଙ୍କୁ ଦେଖାଉଛି। ଘରଟା ପୁରା ନାସ୍ନା ହେଇଥିଲା, ତାକୁ ସଜଡ଼ା ସଜାଡ଼ି କରିଦେଲି, ଶେଷ। ଏବେ ଦେଖିପାରୁଥିବେ, ଏବେ ଯାଉଛି କ'ଣ କରିବି ନା ରୁଟି କରିବି। ସକାଳେ ଆକ୍ଚୁଆଲି ମାଛ ଫାଛ କ'ଣ ରହିଯାଇଥିଲା, ଆଉ ଦେଖିବା କ'ଣ ଟିକେ କରିବି। ଆଉ ରୁଟି ଫୁଟି କରିବି, ରୁଟି ସରୁ ଆଉ ତାପରେ ଚାଲୁ, କେମିତି କ'ଣ ସବୁ ଚାଲିବ। ଆଉ ହଁ, ଆଜି ପୁଣି ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି, ଆପଣମାନେ ଦେଖିଲେ ତ ଆମର ଯେଉଁ ଚକୋଲେଟ୍ ମୁଭି ଯେଉଁ ସୁଟିଂ ହେଇଥିଲା ରାଜବାଟୀଟା ଆପଣମାନଙ୍କୁ ଦେଖେଇଲି। ଦେନ୍ ତାପରେ ବାହାଘର ଯେଉଁ ଯାଇଥିଲି, ବେଶୀ କିଛି ଏଥିପାଇଁ କଲିନି, ବର୍ଷା ହେଇଗଲା। ଆପଣଙ୍କୁ କହିଥିଲି ନା, ବର୍ଷା ହେଲା ପରେ ପୁରା ଗହଳି ମାନେ ଅଲଗା ପ୍ରକାର ହେଇଯାଇଥିଲା। ତାପରେ ସେ ଷ୍ଟେଜ୍ରୁ ବି ଉଠିକି ମାନେ ପଳେଇ ଆସିଥିଲେ, ଏମିତି ସବୁ ହେଇଥିଲା। ତ ମୋତେ ଆଉ ବେଶୀ ବି ଇଚ୍ଛା ହେଲାନି କିଛି ଏମିତି ବନେଇବା ପାଇଁ। ଖାଇବା ପିଇବା ବି ବଢ଼ିଆ ହେଇଥିଲା, ଠିକ୍ଠାକ୍ ଥିଲା, ଚାଲିଥିଲା ଏମିତି ସବୁ। ଆଉ ତାପରେ ଆସିଲି, ଆସିଲା ପରେ ତ ଏମିତି ଏପଟ ସେପଟ ହେଉଥିଲି। ତାପରେ ଟିକେ ଇନଷ୍ଟା ଭିଡ଼ିଓ ବହୁତ ସାରା କରିଲି, ଏମିତି ସବୁ ଚାଲିଲା। ଏବେ ଯାଉଛି ରୋଷେଇ ଫୋଷେଇ କରିବି। ଆଉ